ଫୁଟବଲ ଟୋର୍ଣାମେଣ୍ଟ ଉଦ୍ଘାଟନ ପୂର୍ବରୁ ଗୋଲକିପର ଖମ୍ବ ନେଇଗଲେ ଦୁର୍ବୁତ୍ତ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ମିନି ଷ୍ଟାଡିୟମଠାରେ। ଗତକାଲି ନେହେରୁ କ୍ଲବ ତରଫରୁ ବିଷମକଟକ ମିନି ଷ୍ଟାଡିୟମଠାରେ ଫୁଟବଲ ଟୋର୍ଣାମେଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ହେଲେ ସକାଳ ହେଲା ବେଳକୁ ମିନି ଷ୍ଟାଡିୟମଠାରେ ଥିବା ଗୋଲକିପର ଖମ୍ବ ଭାଙ୍ଗିଦେବା ସହ ଗୋଟିଏ ଖମ୍ବ ଦୁର୍ବୃତ୍ତମାନେ ନେଇଯାଇଥିବା କ୍ଲବର ଯୁବକମାନେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ବିଷମକଟକର ବିଶିଷ୍ଟ କ୍ରୀଡ଼ାବିତ୍ ଶିବରାମ ନାୟକ ମଧ୍ୟ ଯିଏ ବି ଏପରି ଘଟଣା କରିଛି ହୀନ ମାନ୍ୟତାର ପରିଚୟ ଦେଇଥିବା ସହ ଦୃଢ଼ ନିନ୍ଦା କରିଛନ୍ତି।
ଏଜ୍ ଏ ସ୍ପୋର୍ଟସମ୍ୟାନ୍ ମୁଁ କହୁଛି, ଏଇଟା ହୀନ ମାନ୍ୟତାର ଗୋଟେ ପରିଚୟ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଗୋଟେ ସ୍ପୋର୍ଟସ କରୁଛି, ଯେକୌଣସି ଦଳ କରୁ, ଯେକୌଣସି କ୍ଲବ କରୁ, ଯେକୌଣସି ସାହିର ବି କରନ୍ତୁ, ଗାଁର ପ୍ରତ୍ୟେକଙ୍କର କର୍ତ୍ତବ୍ୟ ରହିଛି ସେମାନଙ୍କୁ ସପୋର୍ଟ କରିବା। ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ମାନେ ଏଇଟା କୋଉଠି ହେଉଛି? ବିଷମକଟକରେ ହେଉଛି। ବିଷମକଟକର ନାଁ ହିଁ ଆସୁଛି। ଯେଉଁମାନେ ବି କରିଛନ୍ତି ଏ କାମ, ଅତି ହୀନ ମାନ୍ୟତା ବୋଲି କହିଲେ ମୁଁ କିଛି ଅତ୍ୟୁକ୍ତି ହେବନି। ହେଲା, ଏଇଟା କରିବା କଥା ନୁହେଁ। ସହଯୋଗ କରିବା ବଦଳରେ ସେମାନେ ଏଇଟାକୁ ଇଣ୍ଟେନସନାଲି କରିଛନ୍ତି। ଏଇଟା ହେଉଛି ମିନି ଷ୍ଟାଡିୟମଟା ହେଉଛି ପ୍ରଶାସନର, ବ୍ଲକ ପ୍ରଶାସନର। ବ୍ଲକ ପ୍ରଶାସନ ଆ ପ୍ରତି ଦୃଢ଼ ପଦକ୍ଷେପ ନେଲେ ଫାର୍ଦର ଅନ୍ୟ କୌଣସି ପ୍ରୋଗ୍ରାମ ହେଲେ ମଧ୍ୟ ଏଇଟା ଏଭଳି ପୁନରାବୃତ୍ତି ହେବନି ବୋଲି କିଛି ମାନେ ନାହିଁ। ନିଶ୍ଚୟ ସମସ୍ତେ ଗାଁର ପ୍ରତ୍ୟେକ ଲୋକ ଏହାକୁ ନିନ୍ଦା କରିବା କଥା। ଏଭଳି କାମ ଠିକ ନୁହେଁ। ଏଇଟା ବହୁତ ହୀନମାନ୍ୟତାର କାମ ଏଇଟା ହେଲା।
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।